ଦେଖନ୍ତୁ, ମୁଁ ଯେଉଁ ପଦକ୍ଷେପ ନେଇଥିଲି, ବହୁତ ଭାବିଚିନ୍ତିକି ମୁଁ ସେ ଚିଠି ଦେଇଥିଲି ସୋନିଆ ଗାନ୍ଧୀଙ୍କୁ ଏବଂ ଆଗରୁ ମଧ୍ୟ ବାରମ୍ବାର କହିଛି ସବୁ ମିଡ଼ିଆ ଆଗରେ ଯେ ସେଇ ଗୋଟିଏ ବ୍ୟକ୍ତି ଯିଏକି ଦଳକୁ ରିଭାଇଭ୍ କରିଥିଲେ ଏବଂ 10 ବର୍ଷ ଆମେ ଶାସନରେ ବସିଥିଲୁ। ବର୍ତ୍ତମାନ ଭାରତ ବର୍ଷରେ 65% ଲୋକ ହେଉଛନ୍ତି ୟୁଥ୍ ସେଣ୍ଟ୍ରିକ୍। ଯେତେବେଳେ ଗୋଟେ ଦଳର ସଭାପତି ଜଣେ ରେସ୍ପେକ୍ଟେବୁଲ ଲୋକ ଯିଏ ବସିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଜୀ, ସେ ରାଜ୍ୟସଭାରେ ମଧ୍ୟ ଲିଡର ଅଫ୍ ଅପୋଜିସନ ଅଛନ୍ତି, ପ୍ଲସ୍ ଦଳର ସଭାପତି ଅଛନ୍ତି। ବିହାର ନିର୍ବାଚନରେ ଆମର ପରାଜୟ ପରେ ଯାହା ଆମେ ଆନାଲିସିସ୍ କରି ଅନୁଭୂତି ହେଲା ଯେ ତାଙ୍କର ସେମିତି ଭିଜିବିଲିଟି ରହିଲା ନାହିଁ। ତେଣୁ ଯେହେତୁ କଂଗ୍ରେସ ଦଳ ବିରୋଧୀ ଦଳ ଭୂମିକାରେ ଅଛି, ସରକାରକୁ ଆସିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଷ୍ଟେଟରେ ଆମେ ସରକାରରେ ନାହୁଁ, ଏସବୁ ଦୃଷ୍ଟିରୁ ଦେଖିକି ଯଦି ଆମେ ତାଙ୍କୁ ସେ ପରାମର୍ଶଦାତା ରହିକି ଯଦି କମ୍ପାରେଟିଭଲି ୟଙ୍ଗ ଲୋକ କାହାକୁ ଆମେ ଦାୟିତ୍ୱ ଦେବୁ, ଯେ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି ଫୁଲ୍ ଟାଇମ୍ ପଲିଟିକ୍ସରେ ବର୍ତ୍ତମାନ, ରାହୁଲଜୀ ତ ଏଲ୍ଓପି ଅଛନ୍ତି, ଲିଡର ଅଫ୍ ଅପୋଜିସନ, ସେ ସଭାପତି ଥିଲେ, ଦଳ ହାରିଲା ପରେ ସେ ସଭାପତି ରେସ୍ପନ୍ସିବିଲିଟି ନେଇ ଛାଡ଼ି ଦେଇଥିଲେ। ତେଣୁ ମୁଁ ସେଥିପାଇଁ କହିଲି, ଯାହାର ଟ୍ରାକ୍ ରେକର୍ଡ ଭଲ ଅଛି, ପ୍ରୋଭେନ୍ ଟ୍ରାକ୍ ରେକର୍ଡ, ଯେଉଁମାନେ ଭଲ